ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବାଲ୍ ବିଜ୍ଞାନ ପ୍ରଦର୍ଶନୀ ଏବଂ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ ଉପସ୍ଥିତ ଥିଲେ। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଭିନ୍ନ ବିଷୟ ଉପରେ ଛାତ୍ରଛାତ୍ରୀମାନେ ପ୍ରକଳ୍ପ ତିଆରି କରିଥିବା ଦେଖିବାକୁ ମିଳିଥିଲା। ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହିତ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାକୁ ପଠାଯିବ ବୋଲି ସୂଚନା ରହିଛି।
ମୋର ନାଁ ପ୍ରଦୀପ ମେହେର। ମୁଇଁ ପିଆର ସ୍କୁଲର ଛାତ୍ର, ଦଶମ ଶ୍ରେଣୀରେ ପାଠ ପଢ଼େ। ମୁଇଁ ବିଜ୍ଞାନ ମେଳାରେ ଆସିକରି ତ ପ୍ରଥମତଃ ମୋତେ ବହୁତ ବଢ଼ିଆ ଲାଗୁଛେ। ମୋର ପ୍ରୋଜେକ୍ଟର ନାଁ ହେଉଛି ଆପ୍ଲିକେସନ୍ସ ଅଫ୍ ଟ୍ରିଗୋନୋମେଟ୍ରି। ତ ଆମେ ଟ୍ରିଗୋନୋମେଟ୍ରି, ଯେନ୍ଟାକି ତ୍ରିକୋଣମିତି ବ୍ୟବହାର କରିକିରି କେନ୍ତାକରି କୌଣସି ବିଲ୍ଡିଂର କିମ୍ବା ପୋଲ୍ର, ଆମକେ ଯଦି କୌଣସି ବିଲ୍ଡିଂ ଡିଷ୍ଟ୍ରୟ କରବାର ଅଛି କି ନୂଆ ବିଲ୍ଡିଂ ତିଆରି କରବାର ଅଛି, କେନ୍ ଆଙ୍ଗଲରେ ଆମକେ ବିଲ୍ଡିଂ ଦରକାର, କେତେ ହାଇଟ୍ର ବନାବାର ଅଛି। ଇଞ୍ଜିନିୟର ମାନେ, ଯନ୍ତ୍ରୀ ମାନେ ବନାବେଲେ ତାଙ୍କୁ ଗୋଟେ ହାଇଟ୍ ତ ଦରକାର। ବେଲେ ଆମେ ସେ ହାଇଟ୍ କେମିତି ଜାଣିପାରମା ଯେ କେନ୍ ହାଇଟ୍ରେ ଆମକେ ବନାବାର ଅଛି? ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଜାଣିଗନା, କେନ୍ ଦୂରତା, ଆମେ କେନ୍ ଦୂରତାରେ ଅଛୁ, ବିଲ୍ଡିଂ କେନ୍ ଦୂରତାରେ ଅଛି, ବେଲେ ଆମେ କାଁ କର୍ମା? ବିଲ୍ଡିଂ ଆଉ ଆମର ଭିତରେ ଯେନ୍ କୌଣିକ ଅବନତି କି ଉନ୍ନତିଟା ରହେବା, କେନ୍ ଆଙ୍ଗଲରେ ସେଟା ଯାଉଛେ ଆମେ ଦେଖିଦେମା। ଯଦି ମାନିନଉ ସେଟା 60 ଡିଗ୍ରୀରେ ଯାଉଛେ, ତ tan theta equals P by B। ଆମେ ଟେନ୍ ଏଇଥିରେ ୟୁଜ୍ କରୁଛୁ କାହିଁକି? ପରପେଣ୍ଡିକୁଲାର ଆଉ ବେସ୍ ଦରକାର ଆମକେ। ତ ବେସ୍ କେ ୟୁଜ୍ କର୍ମା। ବେସ୍ ଆମକେ ଦେଇ ଦେଇଛେ, ଆମର ଆଉ ବିଲ୍ଡିଂର ଭିତରେ ଦୂରତା କେତେ ଅଛି ଯେ ଆମକେ ପରପେଣ୍ଡିକୁଲାର ଭରାବାର ଅଛି। ତ ଆମକେ ଏଙ୍ଗଲ ବି ମିଳିଯାଇଛି, ଆମେ କେନ୍ ଆଙ୍ଗଲରେ ସେ ବିଲ୍ଡିଂର ଟପ୍ କେ ଦେଖୁଛୁ। ସେ ଏଙ୍ଗଲ କେ ୟୁଜ୍ କରିକିରି ଆର୍ ବେସ୍ କେ ୟୁଜ୍ କରିକିରି ଆମେ ତାର ପରପେଣ୍ଡିକୁଲାର ଭରେଇ ପାରମା ଆଉ ବିଲ୍ଡିଂର ହାଇଟ୍ ଆରାମସେ ଜାଣି ହେଇଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।